ସରଗରମ ହେଲା ମହାରାଷ୍ଟ୍ର ରାଜନୀତି। ପୁଣି ସତାରାରେ ଶରଦ ପାୱାରଙ୍କର ଶକ୍ତି ପ୍ରଦର୍ଶନ। ଦଳୀୟ ବିଧାୟକଙ୍କୁ ନେଇ ଶରଦ ପାୱାର ରାଲି କରିଛନ୍ତି। ସେପଟେ ଅଜିତ ପାୱାରଙ୍କ ଘରେ ଏନ୍ସିପି ନେତା ବୈଠକ କରିଛନ୍ତି। ବରିଷ୍ଠ ନେତା ପ୍ରଫୁଲ୍ଲ ପଟେଲ କହିଲେ, ପୁରା ଏନ୍ସିପିର ସମର୍ଥନ ରହିଛି। ଅନ୍ୟପଟେ ପ୍ରଥମେ ଶିବସେନା ଆଉ ଏବେ ଏନ୍ସିପିର ବିଦ୍ରୋହ। ଏନ୍ସିପିରେ 53 ବିଧାୟକ ରହିଥିଲେ, ତେଣୁ ବିଦ୍ରୋହ କରିବା ଏତେ ସହଜ ନଥିଲା। ଏଥିପାଇଁ ତତ୍କାଳୀନ ବିରୋଧୀ ଦଳ ନେତା ଅଜିତ ପାୱାର 2 ମାସ ହେବ ଗୋପନ ଷଡ଼ଯନ୍ତ୍ର କରିଥିଲେ ବୋଲି ସୂଚନା ରହିଛି। ଏଥିପାଇଁ ଦଳର ପ୍ରମୁଖ ନେତାଙ୍କୁ ନିଜ ପଟୁ ଆଣିବାକୁ ଯୋଜନା କରିଥିଲେ। ଆଉ ଏହି ଯୋଜନା ବାବଦରେ ସେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଅବଗତ କରାଇଥିଲେ। ଏଥିପାଇଁ ପ୍ରଥମେ ଛଗନ ଭୁଜବଳଙ୍କ ପରେ ଦଳର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ପଟେଲଙ୍କୁ ଭିତିରିଆ ନିଜ ପକ୍ଷକୁ ଆଣିଥିଲେ ଅଜିତ ପାୱାର। ଜୁନ୍ 29 ତାରିଖରେ ଫଡନାଭିସ ଏବଂ ଏକନାଥ ସିନ୍ଦେ ଦିଲ୍ଲୀ ଆସିଥିଲେ। ଆଉ ଯୋଜନା ବାବଦରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଅବଗତ କରାଇଥିଲେ। ଆଉ ଶାହ ସଂକେତ ଦେବା ପରେ ବିଦ୍ରୋହ ଆରମ୍ଭ ହୋଇଯାଇଥିଲା। ବିଦ୍ରୋହ ପରେ ଏବେ ଆସନ୍ତା 5 ତାରିଖରେ ଏନ୍ସିପିର ବୈଠକ ଡାକିଛନ୍ତି ଶରଦ ପାୱାର। ଦଳ ଭାଙ୍ଗିବାକୁ ଯିଏ ଉଦ୍ୟମ କରୁଛନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶରଦ ପାୱାର କହିଛନ୍ତି। ତେଣୁ ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ, ତା ଉପରେ ରହିଛି ସମସ୍ତଙ୍କର ନଜର।
एनसीपी में नाराजगी कभी नहीं। Every MLA of NCP is precious to us. हम सबको प्यार भी करते हैं और मान और सम्मान करते हैं। अभी हर एमएलए जो एनसीपी का आज है, उसके लिए हमारे मन में प्यार, विश्वास और आदर ही है और रहेगा। उसके बाद कौन क्या करेगा, वो आगे देखेंगे। The story will unfold in 2-3 days, but हम साथ में एक फैमिली की तरह रहे हैं और मेरे मन में उनके लिए हमेशा प्यार ही रहेगा।
महाराष्ट्र में और महाराष्ट्र के बाहर पवार साहब ने काम किया है और यहाँ पे इस गुरु पूर्णिमा के दिन स्वर्गीय यशवंतराव जी चौहान, इनके समाधि पे आप समाधि के यहाँ पे आके उन्होंने आशीर्वाद लिया है और यहाँ पे आशीर्वाद लेके पूरे महाराष्ट्र में और महाराष्ट्र के बाहर पार्टी का काम बढ़ाने का और जिस प्रकार आज का वातावरण है, उसकी सब बातें लोगों के सामने रखने के लिए पवार साहब ने आज से यहाँ से शुरुआत की है।
ମହାରାଷ୍ଟ୍ର ରାଜନୀତିରେ ହାଇ ଡ୍ରାମା ଦେଖିବା ପାଇଁ ମିଳିଛି ଗତକାଲିଠାରୁ। ଆଜି ଶରଦ ପାୱାର ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ଅନ୍ୟପଟେ 9 ଜଣଙ୍କୁ ଅଯୋଗ୍ୟ ଘୋଷିତ କରାଯିବ କି, ଯାହାକୁ ନେଇ ଗୋଟିଏ ଆଲୋଚନା କରାଯାଉଛି। କ'ଣ ହେବ ଅଜିତ ପାୱାର ଏବଂ ବିଦ୍ରୋହୀଙ୍କର ଭାଗ୍ୟ? 9 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଏନ୍ସିପିର ମଧ୍ୟ ଦାବି ଲଗାତାର ଭାବେ ରହିଛି। କିଏ ହେବ ଏନ୍ସିପିର ମୁଖ୍ୟ? ଦାଦାଙ୍କୁ ହରାଇବେ କି ପୁତୁରା? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ମହାରାଷ୍ଟ୍ର ରାଜନୀତିରେ। ଗତକାଲି ଅଚାନକ ମୋଡ଼ ନେଇଛି ମହାରାଷ୍ଟ୍ର ରାଜନୀତି। ଯିଏ ବିରୋଧୀ ଦଳର ମୋର୍ଚ୍ଚା ସମ୍ଭାଳୁଥିଲେ, ଯିଏ ବିରୋଧୀ ଥିଲେ, ସେ ଆଜି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇସାରିଛନ୍ତି। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ମହାରାଷ୍ଟ୍ରରେ ମହାନାଟକ ଦେଖିବା ପାଇଁ ମିଳିଛି, ହଟ ଚମଟ ଦେଖିବା ପାଇଁ ମିଳିଛି। ଆଜି ଶରଦ ପାୱାର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ କେଉଁ ମୋଡ଼ ନେବ ମହାରାଷ୍ଟ୍ର ରାଜନୀତି, କେମିତି ଆପଣ ଅନୁଧ୍ୟାନ କରୁଛନ୍ତି, ଅନୁଶୀଳନ କରୁଛନ୍ତି ମହାରାଷ୍ଟ୍ର ରାଜନୀତିକୁ?
ନାଇଁ, ଗୋଟା କଥା ତ ନିଶ୍ଚିତ ଭାବରେ ଯେ ଏନସିପିରେ ଗୋଟେ ବଡ଼ ଧରଣର ବିଦ୍ରୋହ ହେଇଛି। ଏଥିରୁ ବଡ଼ ଅଂଶଟା ଚାଲି ଯାଇଛି, ସେ ସିନ୍ଦେ ସରକାର ସାମିଲ ହେଇଛି, ବିଜେପି ସହିତ ଚାଲି ଯାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହଉଛି, ୟା ପରେ ମଧ୍ୟ ଶରଦ ପାୱାର ଭଳି ଜଣେ ଏତେ ବଡ଼ ବରିଷ୍ଠ ନେତା ଏ ବିଷୟରେ ଜାଣିନଥିଲେ ବୋଲି ତାଙ୍କ ବକ୍ତବ୍ୟ ଆସୁଛି। ଏଇଟା ଅନେକ ସମୟରେ ବିଶ୍ୱାସ ବି ହଉନି।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, 2 ମାସ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଅଜିତ ପାୱାର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଇଏ ହଲଚଲ ହେଉଥିଲା ମହାରାଷ୍ଟ୍ର ରାଜନୀତିରେ।
ନାଇଁ, ଯେତେବେଳେ ହେଇଥିଲା ଖବର ବି ବାହାରିଥିଲା, ତାପରେ ଉଭୟଙ୍କ ଭିତରେ ଆଲୋଚନା ହେଇଥିଲା। ନିଜେ ଅଜିତ ପାୱାର ବି କହିଲେ ନା, ଆମ ଭିତରେ କିଛି ଅସୁବିଧା ନାହିଁ, ଆମେ ଅଛୁ, ମହାଆଘାଡ଼ି ମେଣ୍ଟରେ ଅଛୁ, ଏନସିପିରେ କୌଣସି ଅସୁବିଧା ନାହିଁ। ୟା ପରେ ଶରଦ ପାୱାର ଦଳର ପୁନର୍ଗଠନ ପ୍ରକ୍ରିୟା ଗୋଟା କଲେ, ଯୋଉଥିରେ କି ୱାର୍କିଂ ପ୍ରେସିଡେଣ୍ଟ ଭାବରେ ସୁପ୍ରିୟା ସୁଲେଙ୍କୁ ଏବଂ ପ୍ରଫୁଲ୍ଲ ପଟେଲଙ୍କୁ ରଖିଲେ ଏବଂ ଅଜିତ ପାୱାର, ଯିଏକି ଦଳରେ ସଂଗଠନ ଦୃଷ୍ଟିରୁ ସବୁଠୁ ପ୍ରଭାବଶାଳୀ ନେତା ନିଶ୍ଚିତ ଭାବରେ ଶରଦ ପାୱାରଙ୍କ ପରେ, କିନ୍ତୁ ତାଙ୍କୁ କହିଲେ ସେ ମହାରାଷ୍ଟ୍ର ବିଧାୟକ ଦଳର ନେତା ଅଛନ୍ତି, ସେ ସେଇଠି ରହିବେ, ମହାରାଷ୍ଟ୍ର କଥା ବୁଝିବେ। ମୁଁ ଭାବୁଛି କୋଉଠି ଅଜିତ ପାୱାର ସେଇଟା ଭଲ ପାଇଲେନି ବୋଧହୁଏ। ଏବଂ ତାପରେ ତାଙ୍କର ଯୋଉ ଆପଣ କହିଲେ ଯୋଉ 2-4 ମାସ ହେଲା ଚାଲିଥିଲା କଥାବାର୍ତ୍ତା, ଏଇଟା ତ୍ୱରାନ୍ୱିତ ହେଲା ଏବଂ ତ୍ୱରାନ୍ୱିତ କରି ଅଜିତ ପାୱାରଙ୍କ ପାଖରେ ଅଧିକା ନମ୍ବର ଅଛନ୍ତି, 35 ଜଣ 40 ଜଣ ସଦସ୍ୟ ତାଙ୍କ ପାଖରେ ଅଛନ୍ତି, ଏକଥା କେନ୍ଦ୍ରୀୟ ନେତୃତ୍ୱକୁ ବା ବିଜେପି ନେତୃତ୍ୱକୁ, ଅମିତ ଶାହ ଏମାନଙ୍କୁ ଦେଖେଇ ଦିଆଗଲା ଏବଂ ସେମାନେ ଭେରିଫାଏ କଲେ, ଦେଖିଲେ ଯେ ତାଙ୍କ ପାଖରେ ନମ୍ବର ଅଛି। ତାପରେ ସେଠୁ ପରମିଶନ ଆସିଲା ପରେ ଏଇ ରିଭୋଲ୍ଟ ହେଲା। କିନ୍ତୁ ଏଇ ସମସ୍ତ କଥା ଶରଦ ପାୱାର ନ ଜାଣିବା ମତେ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଯାହା ହେଲା, ଶରଦ ପାୱାର କିନ୍ତୁ ଆଜି ସିଧାସଳଖ କହିଛନ୍ତି ଯେ ଏ ଚ୍ୟାଲେଞ୍ଜ ସେ ଗ୍ରହଣ କରୁଛନ୍ତି ଏବଂ ଏନସିପି କି 3 ମାସ ଭିତରେ ପୁଣି ସେ ଛିଡ଼ା କରିଦେବେ ଏବଂ ଆଜି ଲୋକଙ୍କ ପାଖକୁ ମଧ୍ୟ ସେ ଯାଇଛନ୍ତି ଏବଂ ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ଦେଖାଯାଉଛି ତାଙ୍କ ପାଖରେ ଲୋକ ସମର୍ଥନ ବି ଅଛି, ଲୋକମାନେ ବି ଆସୁଛନ୍ତି। କିନ୍ତୁ ତାଙ୍କ ବୟସ 83 ବର୍ଷ ବୟସ, ସେ 83 ବର୍ଷ ବି ସେ ଦଳକୁ ପୁଣି ଛିଡ଼ା କରିଦେବେ। ଯଦିଓ 5 ତାରିଖ ଦିନ ସେ ଦଳ ବିଧାୟକ ଦଳ ବୈଠକ ଡାକିଛନ୍ତି, ଦଳର ବୈଠକ ଡାକିଛନ୍ତି, ମୁଁ ଭାବୁନି 12ରୁ ଅଧିକା ବିଧାୟକ ତାଙ୍କ ପାଖକୁ ଆସିବେ। ମୁଁ ଭାବୁଛି ଅଧିକା ବିଧାୟକ ବର୍ତ୍ତମାନ ଅଜିତ ପାୱାରଙ୍କ ସାଙ୍ଗରେ।
ତେଣୁ ଗୋଟିଏ କଥା ସ୍ପଷ୍ଟ, ଦାଦାଙ୍କୁ ହରାଇବେ ପୁତୁରା।
ଏକଦମ ବିଲକୁଲ। ପରିବାର ଭିତରେ ତ ସଙ୍କଟ ମାନେ ବିଦ୍ରୋହ ହେଇଗଲା। ଯାହାକୁ ସେ ପୁଅ ଭଳି ଏତେ ବଡ କରିଥିଲେ, ବର୍ତ୍ତମାନ ଦେଖନ୍ତୁ କୁହାଯାଉଛି ପୁଅ 83 ବର୍ଷର ବାପାକୁ ପଛରୁ ଛୁରିକାଘାତ କଲା, ଏ କଥା ମଧ୍ୟ କୁହାଗଲାଣି।
ବିଦ୍ରୋହ କରିଛନ୍ତି ଦାଦାଙ୍କ ବିରୋଧରେ ପୁତୁରା। ଏହାରି ଭିତରେ ଆଗକୁ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଆବଶ୍ୟକତା ରହୁଛି, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ପୁରା ଆଲୋଚନା ପାଇଁ।